ସତରେ ସଖୀ, ଉଦ୍ୟାନର ସେ ପାର୍ଶ୍ୱ ଅପେକ୍ଷା ଏ ପାର୍ଶ୍ୱଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ସତରେ?
ହଁ ଲୋ।
ହଁ ଲୋ ସଙ୍ଗାତି।
ଏ ଅପା।
ସଖୀ।
ହେଲେ କଣ କହିବାକୁ ଚାହୁଁଛ ମା?
ସଙ୍ଗାତି ଲୋ।
ହଁ।
ଜି ମା।
ସେଇପଟକୁ ଦେଖୁନ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ସତରେ ଲୋ।
ହଁ ଲୋ।
ସଙ୍ଗାତି।
ଜି ମା।
ସତରେ ସଖୀ, କୋଇଲିର କୁହୁ କୁହୁ ସ୍ୱରଟା ସତରେ ମୋ ମନକୁ କିଣି ନେଉଛି।
ହଁ।
ସଙ୍ଗାତି।
ଜି ମା।
ଏମିତି ପ୍ରୀତିଭରା ଦୃଶ୍ୟ ଦେଖି କାହିଁକି କେଜାଣି ମୋ ମନଟା ଜମାରୁ ବୁଝୁନି ଲୋ।
ହଁ।
ସତରେ?
ଏଣୁ ମୁଁ କଣ କହୁଥିଲି କି, ଆସ ଆମେ ସମସ୍ତେ ମିଶି ଏ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ହଁ ଲୋ।
ହଁ ଲୋ।
ଆଚ୍ଛା।
ହଁ।
ହଉ ହଉ, ଠିକ ଅଛି। ଆଲୋ ସଙ୍ଗାତେ।
ଜି ମା।
ତୁମେ ସେପଟକୁ ଦେଖୁନ। ଏ ସଖୀ ଦେଖ। ସଙ୍ଗାତି।
ଜି ମା।
ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର। ଆହା କେଡ଼େ, ଆହା କେଡ଼େ ମନ ଲୋଭା, ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ, ଏ ସଖୀ ଦେଖ, ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ, ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ଆଲୋ ଏ ସଖୀ, ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଳର ପକ୍ଷୀ ସତେ ସେ ଡାଳେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ, ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ, ଏ ସଖୀ ଦେଖ, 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 ଦେଖ ଉଦ୍ୟାନ ଶୋଭା। ଆଲୋ ସଙ୍ଗାତେ।
ଜି ମା।
ସତରେ ସଖୀ, ଦେଖୁନ ଫୁଲ ଭ୍ରମରର ଅପୂର୍ବ ମିଳନ। ସଙ୍ଗାତି ଲୋ।
ଜି ମା ଲୋ।
ଏମିତିକା ଦୃଶ୍ୟ ଦେଖି ସତରେ ଲୋ ସଖୀ, ମୋ ମନଟା କାହିଁକି କେଜାଣି ଜମାରୁ ବୁଝୁନି ଲୋ।
ସତ କି ଲୋ?
ହଁ ହଁ।
ଆରେ ଜି ମା।
ସଙ୍ଗାତେ।
ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।
ଆଚ୍ଛା।
ହଁ ଲୋ।
ହଉ ହଉ, ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କହିଯା।
ତାହେଲେ ଶୁଣଲୋ।
ହଁ ହଁ।
ଶୁଣ ମକର ଟିକେ ଦରକାର, ଆସିବେ ତୁମ ନଗର।
ନାଇଁ ହୁଅ ଚାଖି ଆଗ ବଡ଼ ମାଛି, ତୁମେ ତ ହେ ନାଟକର।
ଖୋଜି ବୁଲୁଛେ ଭ୍ରମର, ଘୁରି ବୁଲୁଛେ ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର।
ଆଲେ ସଙ୍ଗାତି।
ଜି ମା।
ସତ ଲୋ ସଖୀ, ତୁମେମାନେ କଣ ଯେ କହୁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ସତ କି ଲୋ?
ସଙ୍ଗାତି।
ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ଭାରି ଲବର। ତୁମେ କଥା ହେ ସରଳ ବଳ ଗୋ ସରଗୀ ନାଗର। ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ଭାରି ଲବର। ତୁମେ କଥା ହେ ସରଳ ବଳ ଗୋ ସରଗୀ ନାଗର। ଶୁଣ ମକର ଟିକେ ଦରକାର, ଆସିବେ ତୁମ ନଗର। ନାଇଁ ହୁଅ ଚାକି ଆଗ ବର ମାସି, ତୁମେ ତ ହେ ନାଟକର। ଖୋଜି ବୁଲୁଛେ ଭ୍ରମର, ଘୁରି ବୁଲୁଛେ ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର।
ଆଲେ ସଙ୍ଗାତି।
ଜି ମା।
ଶୁଣ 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 ଶୁଣ।
ହ୍ୟାଲୋ।
ସଙ୍ଗାତି।
ଜି ମା।
ତୁମେମାନେ ଯେତେବେଳେ ମୋ ମନ କଥାଟା କହିଦେଇ ସାରିଲଣି, ମୁଁ ବା ତୁମମାନଙ୍କ ପାଖରେ ଲୁଚେଇବି କାହିଁକି?
ହଁ ଲୋ। ସତ କି ଲୋ?
ସଙ୍ଗାତି ଲୋ।
ଜି ମା।
ଆଜି ନା ମୁଁ ଗୋଟିଏ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଦେଖିଲ?
ହଁ ହଁ।
ଆରେ ଏଇ ଜେମା।
ସଙ୍ଗାତି।
କି ସ୍ୱପ୍ନ ଆମକୁ କହିବନି କି ଲୋ?
ସ୍ୱପ୍ନ ବିଷୟରେ?
ହଁ ଲୋ।
ନାଇଁ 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 ନାଇଁ, ମୁଁ ସେ ସ୍ୱପ୍ନ ବିଷୟରେ ମୁଁ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି।
ଏ ଅପା।
ତମେ ଯଦି ସେଇ ସ୍ୱପ୍ନ ବିଷୟରେ ନ କହିଛ, ମୁଁ ତୁମ ସହିତ କଥା ହେବିନି। କଟି କଟି
କଟି କଟି।
ଆଲେ ସଙ୍ଗତି, ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ। ତାମାନେ ତୁମେ ମାନେ କଣ ସତରେ ମୋ ସହିତ କଥା ହବନି? ସଙ୍ଗାତି।
ଜିମା।
ଏଇ ଶୁଣ ଶୁଣ, ତୁମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ।
ମୁଁ ତୁମମାନଙ୍କ ପାଖରେ ମୋ ସ୍ୱପ୍ନ ବିଷୟରେ ନ କହିବି ତ ଆଉ କାହା ପାଖରେ କହିବି ଲୋ?
ଏଇ।
ସଙ୍ଗାତି।
ତାହେଲେ ଏଇ ଯାଇ କାହିଁ କହୁନ ମ?
ସତଲ ସଖୀ।
ଜିମା।
ମନ ଭିତରେ ଯେତେ କଷ୍ଟ ରହିଲେ ସାଙ୍ଗସାଥି ମାନଙ୍କ ପାଖରେ ଯଦି ତାହା ପ୍ରକାଶ କରାଯାଏ, ତାହେଲେ ନିଶ୍ଚୟ ମନଟା ଟିକେ ହାଲୁକା ଲାଗେ।
ଏ ଜିମା।
ସାଙ୍ଗାତି।
ସେଇଆ ତ ଠିକ କହିଲ ମ।
ସଖୀ।
ଏଇ।
ଶୁଣିବା।
ହେଲେ ତିନି ଜଣ ନା ତମ ଉପରେ ରାଗି ଯାଇଛନ୍ତି।
ନାଇଁ ନାଇଁ ସାଙ୍ଗାତି।
ଜିମା।
ଏଇ ଦେଖିଲ, ମୋ ସାଙ୍ଗସାଥିଙ୍କ କଥା ମୁଁ କଣ ଜାଣିନି? ସେମାନେ ମୋ ଉପରେ ରାଗ କରିଛନ୍ତି ସିନା, ହେଲେ ମୋ ମନ କଥାଟା କହିଦେଲେ ସେମାନେ ଆପେ ଆପେ ନିଶ୍ଚୟ ମୋ ପାଖକୁ ଚାଲି ଆସିବେ।
ଠିକ କହିଛ ଲୋ। ତାହେଲେ ତମ ମନ କଥା ଖୋଲି କହିଦିଅ ହେଲା।
ସାଙ୍ଗାତି।
ଜିମା।
ହଁ ଲୋ ସଖୀ, ମୁଁ ମଧ୍ୟ ତୁମମାନଙ୍କ ପାଖରେ କହିବାକୁ ପ୍ରସ୍ତୁତ ଅଛି।
ସତରେ?
ସାଙ୍ଗାତି।
ଜିମା।
ତାଙ୍କ କଥା ଭାବିଲା ବେଳକୁ ମୋ ହୃଦୟ ଭିତରଟା ସତରେ କେମିତି କେମିତି ହେଇଯାଉଛି।
ଏଇ, କା କଥା ମ?
ସେଇ ମୋ ମନର ମଣିଷ।
ଇମା।
ଯାହାକୁ ମୁଁ ନୀତି ଶୟନେ ସପନେ ଦେଖୁଛି।
ସତରେ ନା କଣ?
ହଁ ହଁ।
ଏଇ ଜିମା।
ସାଙ୍ଗାତି।
ତମେ ପୁଣି ଏପରିକା ସ୍ୱପ୍ନ ଦେଖିଛ?
ହଁ ହଁ।
ସତରେ?
ସତରେ ସଖୀ।
ତମେ ପୁରା ପାଗଳି ହେଇଗଲଣି ମ।
ହଁ ହଁ। ସାଙ୍ଗାତି।
ଜିମା।
ତାଙ୍କ ବିନା ମୋ ମନ ଭିତରଟା ସତରେ କେମିତି କେମିତି ହେଇଯାଉଛି।
କେମିତି ହଉଛି ଲୋ?
ଶୁଣିବାକୁ ଚାହୁଁଛ?
ହଁ ହଁ।
ତେବେ ଠିକ ଅଛି ସାଙ୍ଗାତି।
ଜିମା।
ଇ ମନଟା ମୋର ଡହଲ ବିକଲ ହେଉଛେ, ମୋ ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ।
ଶୁଣ ଶୁଣ।
ଜି ମା।
ସଙ୍ଗତି।
ହାଲୋ।
ଛାଡ଼ ମ, ଛାଡ଼ ସେ ସ୍ୱପ୍ନ କଥା। ସ୍ୱପ୍ନ ବିଷୟରେ ଭାବି ଆଉ ଜମାରୁ କିଛି ଲାଭ ହବନି।
ହାଲୋ।
ସଙ୍ଗତି।
ଜି ମା।
ଯାହା ମୋ ଭାଗ୍ୟରେ ଲେଖା ଅଛି, ତାହା ତ ଦିନେ ନା ଦିନେ ନିଶ୍ଚୟ ଘଟିବ।
ହାଲୋ।
ନା କଣ ଠିକ ଅଛି କିଲୋ?
ହାଲୋ।
ସଙ୍ଗତି।
ଜି ମା।
ଏଣୁ ମୁଁ କଣ କହୁଥିଲି କି?
କଣ କିଲୋ?
ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରି ନବା।
ହ୍ୟାଲୋ।
ତେବେ ଠିକ ଅଛି, ଆସ ଲୋ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ କିଛି ସମୟ ଖେଳ ଖେଳିବା।
ହଁ।
ଆଚ୍ଛା, ହଉ ହଉ, ଠିକ ଅଛି, ଚାଲ ରେ ସଙ୍ଗତେ, ଚାଲ।
ଚାଲ ଲୋ, ଚାଲ।
ମୁଁ ନାଗେଶ୍ୱର ନାଗୁଆ। ମୁଁ ଯାକୁ ଥରେ ଚୋଟ ମାରିଲି, ମୋ ବିଷ ଜଲାଟା, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲୋ ଏ ସଙ୍ଗତେ।
ଜି ମା।
ସେନାପତି ପୁଣି ଏ ସମୟରେ ଏଠାକୁ ଆସିଛନ୍ତି କାହିଁକି? ଯାଅ ତ, କଣ ପାଇଁ ଆସିଛନ୍ତି ଟିକେ ବୁଝିକି ଆସ।
ତାହେଲେ ଠିକ ଅଛି ଲୋ।
ସେନାପତି, ସେନାପତି, ଏତେ ରାତ୍ରରେ ଆସିବା କାରଣ କଣ?
ଆଲୋ ଆଇ, ଆବେ ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ନା, ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ।
ନା।
କିନ୍ତୁ।
କିନ୍ତୁ ପୁଣି କଣ?
ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
ଆମର ସମୟ?
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଯାହା କହିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କୁହନ୍ତୁ।
କହିବି, କହିବି ଲୋ ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି, କିନ୍ତୁ।
କିନ୍ତୁ ପୁଣି କଣ?
ତମ ସହିତ ଏକାନ୍ତରେ ମୁଁ ଦୁଇ ପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ନାଇଁ ନାଇଁ, ସେ କଥା କେବେ ହେଇପାରିବନି। ବରଂ ଯାହା କହିବାକୁ ଚାହୁଁଛନ୍ତି ଏଠି ଆମ ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକନ୍ୟକା? ଆରେ ମୁଁ ପୁରା ତମ ସହିତରେ ଏକାନ୍ତରେ ଗୋପନରେ ଦ୍ୱିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଆଚ୍ଛା, ତେବେ ଠିକ ଅଛି। ଆଲେ ସଙ୍ଗାତେ, ସେନାପତି ପୁଣି ମୋ ସହିତ କଣ କଥା ହେବା ପାଇଁ ଚାହୁଁଛନ୍ତି। ଏଣୁ ତୁମେମାନେ କିଛି ସମୟ ପାଇଁ ସେଇ ବାରଣ୍ଡାରେ ଯାଇ ଅପେକ୍ଷା କରି ରହିଥାଅ।
ହଉ ଲୋ। ଏ ଯେ ମା, ଶୀଘ୍ର ଚାଲି ଆସିବ ହେଲା।
ଏଇ, ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି। ହେଲେ ସେଇଠି ଥିବ, କୁଆଡ଼େ ଯିବନି।
ହଁ।
ହଁ, କଣ କହିବାକୁ ଚାହୁଁଥିଲେ ପରା, ଶୀଘ୍ର କୁହନ୍ତୁ।
ତାହେଲେ ଶୁଣ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ
କଣ ହେଲା?
ମୁଁ ତମକୁ ଭଲ ପାଉଛି। ଖାଲି ସେତିକି ନୁହଁ, ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ଚୁପ୍ କର! ଏଭଳି କଥାବାର୍ତ୍ତା କରିବାକୁ ତୁମକୁ ଟିକେ ମଧ୍ୟ ଲଜ୍ଜା ଲାଗୁନି?
ଏ? କହିଲ?
ହେଲେ ଶୁଣ।
ହଁ।
ଏମିତି ଆଜେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ।
ଏଟାକେ ସେନାକୁଆ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକନ୍ୟକା ଏଇନେ ବି ଅବୁଝା ହେଇଗଲା।
ତା ମାନେ ତୁମେ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି, ତା ପୂର୍ବରୁ ମୁଁ ତମଠୁ ଶୁଣୁଛି, ତମେ କଣ କହିବା ପାଇଁ ଚାହୁଁଛ?
ତା ମାନେ ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକନ୍ୟକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକନ୍ୟକା, ଏ ରାଜା ସେନାକୁଆ ସେନାପତି ଦିବସରେ ସ୍ୱପ୍ନ ଦେଖୁଛେ। ଆସ, ଆରେ ଆସ।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁପି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କହିଲ?
ବୋଲି ପାରେ କି ପିକାସର?
ନା, ନାଇଁ ଲୋ ରାଜକୁମାରୀ ମଣିକନ୍ୟକା, ନାଇଁ, ନାଇଁ, ନାଇଁ।
ଚୁମି ପାରେ କି ଭ୍ରମର, କାକ ବୋଲି ପାରେ କି ପିକାସର?
ତାପରେ କହିଲ ରାଜକୁମାରୀ ମଣିକନ୍ୟକା?
ତୁମେ ବାମନ ହୋଇ କିପରି, ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ହେଲେ କଣ କରିବି, ମୁଁ ପୁରା ତମକୁ ବହୁତ ଭଲ ପାଏ। ଆସ, ଆରେ ଆସ, ବାସ୍। ହାୟ ହାୟ ରେ ତୋ ଚେହେରା!
କଣ ହେଲା?
ହେଲେ ଶୁଆଇ ଦଉନି ମତେ ସେଇ ରାତି ସାରା। ଯେମିତି ଲୋ ରାଜକୁମାରୀ ମଣିକନ୍ୟକା, ଏଟାକେ ସେନାକୁଆ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ଆରେ ହଁ, କହିଲି ପରା, ତୁମେ ଯାହା ଚାହୁଁଛ ସେ କଥା କେବେ ବି ସମ୍ଭବ ହେଇପାରିବ କାହିଁକି ନା ମୁଁ ହଉଛି ମୁଁ ହଉଛି ରାଜନନ୍ଦିନୀ।
କଣ? ହଁ। ବାସ୍।
ଆଉ ତୁ ହଉଛୁ ବଡ଼ ସାମାନ୍ୟ ସେନାପତିଟିଏ।
କହିଲ?
ଏଣୁ ବାମନ ହୋଇ ଚାନ୍ଦକୁ ହାତ ବଢ଼େଇବା ପାଇଁ ଜମାରୁ ଚେଷ୍ଟା କରିବ।
ଏ ରାଜକୁମାରୀ ମଣିକନ୍ୟକା, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେଇଦିନଠୁ ନାଗେଶ୍ୱର ନାଗୁଆ ସେନାପତି ତମ ପ୍ରେମରେ ପାଗଳ ହୋଇଗଲା, ପାଗଳ।
ଚୁପ୍ କର। ତୋର ତ ଭାରି ସାହସ, ନ କହି ନ କହି ବହୁତ କିଛି କହିଗଲୁଣୁ। ହେଲେ ତୋର ମନେ ରଖିବା ଉଚିତ, ତୁ ହଉଛୁ ମୋର ଅଇଁଠା ଖିଆ ପୋଷା କୁକୁର।
କଣ? ବସ୍।
ଏଣୁ ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କର। ତା ନହେଲେ ଏ ବିଷୟରେ ଯଦି ମୋ ପିତା ଜାଣିଲେ, ତାହେଲେ ତୋର ଯେ କଣ ଅବସ୍ଥା ହବ, ତୁ ସ୍ୱପ୍ନରେ ସୁଦ୍ଧା କେବେ ଭାବି ନଥିବୁ।
କଣ? ତୋ ବାପା ମାନେ ରାଜା ସତ୍ୟବ୍ରତ? ଡାକ ଡାକ ରାଜକୁମାରୀ ମଣିକନ୍ୟକା, କାହାକୁ ଡାକିବୁ ଡାକ। ଏ ରାଜକୁମାରୀ ମଣିକନ୍ୟକା, ତତେ ପାଇବା ପାଇଁ ମୁଁ କେଇ ଦିନ ଠାରୁ ଏଇଠି ଅପେକ୍ଷା କରି ବସିଛି। ହେଲେ ମୋ ଭଲ ପାଇବାଟାକୁ ତମେ କଣ ଏମିତି ଭାବରେ ପ୍ରତ୍ୟାଖ୍ୟାନ କରିଦେବ?
କହିଲି ପରା।
ନାଇଁ ନାଇଁ ରାଜକୁମାରୀ ମଣିକନ୍ୟକା, ନାଇଁ ନାଇଁ ନାଇଁ। ଏ ରାଜକୁମାରୀ ମଣିକନ୍ୟକା, ଭଲରେ ଭଲରେ କହୁଛି, ତମେ ମୋ କଥାରେ ରାଜି ନା ନାଇଁ?
କହିଲି ପରା।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଆବେ ଶାଳୀ ହରାମଜାଦି ରାଜକୁମାରୀ, ତୋ ଇଜ୍ଜତଟାକୁ ମତେ ଜଳାଞ୍ଜଳି ଦେବୁ କି ନାଇଁ? ଆବେ ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି। ଆବେ ଦେଖେ, ତୋର ଏଇ ଅଇଁଠା ଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ଆବେ ଚୁପ୍ କର।
ଆସ ରାଜକୁମାରୀ ମଣିକନ୍ୟକା ଭାଇ।
ପିତା, ତୁମେ କୋଉଠି ଅଛ ପିତା? ସେନାପତି କବଳରୁ ମୋତେ ରକ୍ଷା କରନ୍ତୁ ପିତା, ସେନାପତି କବଳରୁ ମୋତେ ରକ୍ଷା କରନ୍ତୁ। ପିତା, ତୁମେ କୋଉଠି ଅଛ ପିତା? ସେନାପତି କବଳରୁ ମୋତେ ରକ୍ଷା କରନ୍ତୁ।
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଅଇଁଠା ଖାଇ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଅଛୁ। ତିଲେ ମାତ୍ର ତୋର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏଇ ସମୟରେ ଆସିବାଟା ଠିକ କଲେନି।
କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଚୁପ୍ କର ଶୈତାନ! ତତେ ମୁଁ କିଛି କହୁନି ବୋଲି ବଡ଼ି ବଡ଼ି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାଡ଼ ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ, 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 ନାଇଁ। ଓହୋ! କହିବ, ଠିକ ସେଇଦିନ କହିବ ଯେଉଁଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ, ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ରେ ବିଶ୍ୱାସଘାତକ, ଆରେ ଦୁରାଚାର, ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର, ପୋଷା କୁକୁର କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଠକାଇ ଦେଲୁ ମତେ ବଡ଼ ବ୍ୟଥାରେ। ଲଜ୍ଜା ନାହିଁଟି ତତେ, ବିଶ୍ୱାସରେ ବିଷ ଦେଇ ମତେ ରେ, ଲଜ୍ଜା ନାହିଁଟି ତତେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ରକ୍ଷକ ହୋଇ ବଞ୍ଚକ ସାଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବି ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ।
ମହାରାଜ।
ଯଥାଶୀଘ୍ର ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ଠିକ ଅଛି ମହାରାଜ।
ଏ କଣ ଶୁଣୁଛୁ?
ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ।
ବାସ୍।
ଆଉ ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ ହଁ, ମୁଁ ବନ୍ଧନ କରିବି।
ନାଇଁ ବେ ସେନାପତି, ନାଇଁ ନାଇଁ, ଛାଡ଼ ଛାଡ଼ କହୁଛି, ଛାଡ଼ ବେ ସେନାପତି। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛୁ ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୁ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏଟାକେ ନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବୁ ବେ ସେନାପତି? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ, ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା ଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ସେନାପତିଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହୋଇଯିବ ଏ ଚିନ୍ତାଧାରଣା ମୋର ନଥିଲା। ତଥାପି ଠିକ ଅଛି। ବାସ୍ ଶଳା ମନ୍ତ୍ରୀ।
ସେନାପତି,
ମୁଁ ତତେ ଜୀବନରୁ ମାରି ନ ଦେଇ ଏଇ ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ରେ ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଲର ପ୍ରୟୋଗ ଦେଖାଉଛୁ? ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର, କର ବିଗିରଣ।
ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ କୀଚକ।
କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏ ସେନାଗୁଆ ସେନାପତିର ବୀରତ୍ୱ ରହିତ ଆଜିର ମଣିପୁର ଅଧୀକ୍ଷର ରାଜା ସତ୍ୟବ୍ରତ। ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରୁଛି, ଏନାକ ସେନାଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇ ଦେଲା।
ତେବେ ଡେରି କାହିଁକି କରୁଛୁ? ଉଠା।
ତେବେ ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର। ବାସ୍! ରାଜା ସତ୍ୟବ୍ରତ, ଏଇନେ ଠିକ ବୁଝିପାରିଥିବ ଏନାକେ ସୈନ୍ୟକୁ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯଦି ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ତାହେଲେ ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ନାଇଁ ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମୁଁ ତୁମକୁ ନେହୁରା ହଉଛି, ଦୟାକରି ମୋ ପିତାଙ୍କୁ ଛାଡ଼ି ଦିଅନ୍ତୁ।
ଆରେ ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ବାସ୍।
ହେଲେ ମୋ ଝିଅ ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି।
ନାଇଁ ରାଜା, ନାଇଁ ନାଇଁ।
ସବୁ ମୁଁ ତତେ ଅର୍ପଣ କରି ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତି।
ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏନାକେ ସନ୍ୟାକୁ ସେନାପତିର ଭିନ୍ନ ଏକ ଇତିହାସ। ଅବେ ଶଳା ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ମୋ ରାଜ ମକୁଟ କିମ୍ବା ମୋ ରାଜ ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ରାଜା ସତ୍ୟବ୍ରତ କରୁଛି ମତେ।
ସେନାପତି।
ବସ୍।
ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାରି। ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ନାଇଁ ସେନାପତି,
ବାସ୍।
ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଦୟାକରି ଆପଣ ସେ ଅନ୍ୟାୟ କାର୍ଯ୍ୟ କରିବା ତୁମକୁ ଧର୍ମ ସହିବନି।
କଣ କହିଲ?
ମାନୁଛି, ମୋ ପିତାଙ୍କୁ ଛାଡ଼ି ଦିଅନ୍ତୁ ସେନାପତି। ମୁଁ ତୁମକୁ ହାତ ଯୋଡୁଛି, ମୋ ପିତାଙ୍କୁ ଛାଡ଼ି ଦିଅନ୍ତୁ।
ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତଟା ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା। ବାସ୍, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ସେନାପତି ରାୟ କୂଟ ଚକ୍ରାନ୍ତ, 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 ସେନାପତି ରାୟ କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକନ୍ୟକା, ଏଠାରେ ମୋର କିଛି ବି ଭୁଲ ନାହିଁ। କାହିଁକି ନା ଏନାକେ ସେନାକୁ ସେନାପତି କେବେ ଚାହିଁନଥିଲା ଏଇ ରାଜ୍ୟ ସିଂହାସନ। ଏନାକେ ସେନାକୁ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏନାକେ ସେନାକୁ ସେନାପତି ଖାଲି ଟିକେ ଲୋଭ କରୁଥିଲା ତମର ଏଇ ସୁନ୍ଦର ରୂପ ଯୌବନ। ହେଲେ କଣ କରିବି? ତମ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ଏନାକେ ସେନାକୁ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ ଛଟପଟ ହଉଛି। ଏଇ ନେବ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଉଠୁଣି, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ଆସୁଛି।
ହେ ପ୍ରଭୁ, କାହିଁକି ମୋ ଉପରେ ଦାଉ ସାଜୁଛ ଠାକୁରେ? ମୁଁ ବା ତୁମର କି ଦୋଷ କରିଥିଲି? କେଉଁ ଜନ୍ମରେ କି ପାପ କରିଥିଲି କି ଜାଣେ, ମୋତେ ଏ ଜନ୍ମରେ ଏତେ ଦଣ୍ଡ ଭୋଗିବାକୁ ପଡୁଛି। ପିଲାଟି ଦିନରୁ ପିଲାଟି ଦିନରୁ ମାଙ୍କ ମୁଖ ଦେଖିନି, ମାଙ୍କ ସ୍ନେହ ମମତା କଣ କିଛି ଜାଣିନି। ସେଇ ଦୁଷ୍ଟ ସେନାପତି ମୋ ପିତାଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରି ରାଜ୍ୟ ଅଧିକାର କରିବାରେ ବସିଛି, ଆଉ ମୋ ପିତାଙ୍କୁ ନେଇ ସେ ବନ୍ଦୀ କରି ବନ୍ଦୀଶାଳାରେ ରଖିଅଛି। ହେଲେ ନାହିଁ, ସେନାପତି ନାଗେଶ୍ୱର ନାଗୁଆ, ତୁ ଯୋଉ ପାପ କାର୍ଯ୍ୟ କରିବାକୁ ଦେଖୁ ଯାଉଛୁ, ତାହା କେବେ ପୂରଣ ହେବନି। ହଁ, ତାହା କେବେ ପୂରଣ ହେବନି। ନାଗେଶ୍ୱର ନାଗୁଆ, ତୋ ସ୍ୱପ୍ନ କେବେ ବି ପୂରଣ ହେବନି।